ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଆମେ ସମସ୍ତେ ଶିଖିଛନ୍ତି ପିଲାଟି ଦିନରୁ ଯେ ସାଧା ସିଧା ହେବା ଭଲ। ମୁଁ ମାନୁଛି, ସାଧା ସିଧା ହେବା ଭଲ ଅଟେ। ମାତ୍ର ଯଦି ଆପଣ ଅତ୍ୟଧିକ ସାଧା ସିଧା ହେଲେ ନା, ଅତ୍ୟଧିକ ଭୋଳା ବନିଲେ ନା, ତାହେଲେ ଆପଣ ଏ ଜୀବନକୁ ଠିକ୍ ଭାବରେ ଜିଇପାରିବେ ନାହିଁ। ଆପଣ ଯଦି ଅତ୍ୟଧିକ ସାଧାସିଧା ହେଲେ, ଅତ୍ୟଧିକ ଭୋଳା ବନିଲେ, ତାହେଲେ ଆଜିର ସମାଜରେ ଲୋକଙ୍କର ଅଭାବ ନାହିଁ ଯେଉଁମାନେ ଆପଣଙ୍କୁ ବ୍ୟବହାର କରିବେ, ଯେଉଁମାନେ ଆପଣଙ୍କ ହୃଦୟ ସହିତ ଖେଳିବେ, ଆପଣଙ୍କ ହୃଦୟକୁ ଭାଙ୍ଗିବେ, ଯେଉଁମାନେ ଆପଣଙ୍କୁ ନିଜ ହାତର ଖେଳଣା ଭାବି ନଚେଇବେ। ଆପଣ ଯେତେ ଦବିବେ, ଲୋକ ଆପଣଙ୍କୁ ସେତେ ଦବେଇବେ। ଇଏ ଦୁନିଆର ସବୁଠୁ ବଡ଼ ଖରାପ ଜିନିଷ କ'ଣ ଜାଣିଛନ୍ତି? ଆପଣ ଯଦି ନିଜ ପାଇଁ ନିଜେ ଠିଆ ନହେଲେ, ଯଦି ଦୁନିଆ ଜାଣିଗଲା ଆପଣ ଜଣେ ଶିକାର ବନିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ଏଠି ଶିକାରୀଙ୍କର ଅଭାବ ନାହିଁ। ଆପଣଙ୍କ ଜୀବନକୁ ଦୁର୍ବିସହ ବନେଇଦେବେ। ଆପଣ ଦେଖିବେ, ଜଙ୍ଗଲରେ ଯେଉଁ କାଠ ସିଧା, ସେ କାଠ ଆଗେ ହଣାଯାଏ। ନିବେଦନ କରିବି, ସାଧା ସିଧା ବନନ୍ତୁ, କିନ୍ତୁ ଏତେ ସାଧା ସିଧା ବନନ୍ତୁ ନାହିଁ କି ଯିଏ କେହି ଆପଣଙ୍କ ଜୀବନ ଭିତରେ ପ୍ରବେଶ କରୁ, ଆପଣଙ୍କ ହୃଦୟକୁ ଆଘାତ କରୁ, ଆପଣଙ୍କର ସୁଖ ଶାନ୍ତି ସବୁକିଛି ଆପଣଙ୍କ ପାଖରୁ ଛଡ଼େଇ ନେଇଯାଉ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି, 12ଟି ଚାଲାଖ ନିୟମ ଆପଣଙ୍କ ସହିତ ସେୟାର କରିବି, ଯେଉଁ ନିୟମ ବହୁ ପୁରାତନ ନିୟମ ଅଟେ, ଯାହାକୁ ଆମର ସେ ସମୟ ରଜା ମହାରାଜାମାନେ, ଯେଉଁମାନଙ୍କ ପାଖରେ ପାୱାର ଥିଲା, ଯେଉଁମାନଙ୍କୁ ଲୋକ ସଲାମ ପକାଉଥିଲେ, ସେମାନେ ସେ ନିୟମକୁ ବ୍ୟବହାର କରୁଥିଲେ ଏବଂ ସେଇଥିପାଇଁ ସେମାନେ ସମ୍ମାନ ପାଉଥିଲେ। କାହାର ସାହସ ନଥିଲା ସେମାନଙ୍କ ପାଖରୁ ସେମାନଙ୍କର ସମ୍ମାନକୁ ଛଡ଼େଇ ନେବା ବା ତାଙ୍କୁ ଶିକାର ବନେଇବା। ତେଣୁ ଚାଲନ୍ତୁ, ଡେରି ନକରି ସେଇ 12ଟି ଉପାୟକୁ ଆମେ ଜାଣିବା। ପ୍ରଥମ ଅଭ୍ୟାସଟି ହେଲା, ପ୍ରଥମ ଉପାୟଟି ହେଲା, ଆପଣ ସବୁବେଳେ ରହସ୍ୟମୟ ବନାନ୍ତୁ। ଯେତେ ସମ୍ପର୍କ ଥାଉ ଯାହା ସହିତ, ଯାହା ସହିତ ଯେତେ ମିଶନ୍ତୁ, କିନ୍ତୁ ସବୁ ସମୟରେ ମନେ ରଖନ୍ତୁ, କେବେ ବି ଆପଣ ଖୋଲା ବହି ପାଲଟନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା ଯାହା ଘଟିଯାଇଛି, କାହାରି ଜାଗାରେ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର କମଜୋରି ବା ଆପଣଙ୍କ କ୍ଷମତା, ୱିକନେସ୍ ଆଉ ପାୱାର କାହାରିକୁ ସୋ କରନ୍ତୁ ନାହିଁ। ଆପଣ ଯଦି କମଜୋରି କହିବେ, କିଛି ଲୋକ ଭାବନ୍ତି ଆମେ ଯଦି ଆମର ଦୁର୍ବଳତା କହିଦେଲୁ, ଆମର ଅସୁବିଧା କହିଦେଲୁ, ଲୋକମାନେ ଆମକୁ ସହାୟତାର ହାତ ବଢ଼େଇବେ। ଏ ଦୁନିଆ ବଡ଼ ବିଚିତ୍ର। ସେମାନେ ଏମିତି ଆପଣଙ୍କ କଥାକୁ ଶୁଣିବେ, ସତେ ଯେମିତି ଆପଣଙ୍କ ପରିସ୍ଥିତିକୁ ନେଇ ସେମାନେ ଦୁଃଖିତ ଅଛନ୍ତି। ଆପଣଙ୍କ ପାଖରୁ ଚାଲିଗଲା ପରେ 50 ଲୋକଙ୍କ ଆଗରେ ସେମାନେ ସେ କଥା ଗପିବେ। ଖାଲି ସେତିକି ନୁହଁ, ସେମାନେ ମନେ ରଖିଲେ ଆପଣଙ୍କର କମଜୋରି କେଉଁଠି, ତାପରେ ସମୟ ପାଇଲେ ଆପଣଙ୍କ ଯେଉଁ ଜାଗା କମଜୋର ଅଛି ସେ ଜାଗାରେ ଆଘାତ କରିବେ, ଆପଣଙ୍କୁ ବର୍ବାଦ କରିବେ। ଖାଲି ସେତିକି ନୁହଁ, ଆପଣ ଯଦି ଆପଣଙ୍କ ପାୱାର ଶୋ କରିଦେଲେ, ଲୋକମାନେ ଜାଣିଗଲେ ଏ ଲୋକ ପାଖରେ ପାୱାର ଅଛି, କ୍ଷମତା ଅଛି, ପ୍ରତ୍ୟେକ କ୍ଷମତାର କାଉଣ୍ଟର କରିବାକୁ ସେମାନେ ପ୍ରସ୍ତୁତ ହେଇଯିବେ। ସେମାନେ ଆପଣଙ୍କର ଯେଉଁ ପାୱାର ଅଛି, ଯେଉଁ କ୍ଷମତା ଅଛି, ସେ କ୍ଷମତାଠୁ ଅଧିକା ଶକ୍ତିଶାଳୀ ବନି ଆପଣଙ୍କୁ ସାଫ କରିଦେବେ। ତେଣୁ ରହସ୍ୟମୟ ବନନ୍ତୁ। ନିଜର କମଜୋରି, ନିଜର ତାକତ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜ ଜୀବନରେ ବିତି ଯାଇଥିବା କୌଣସି କଥାକୁ କାହାରିକୁ କୁହନ୍ତୁ ନାହିଁ। ଭଲରେ ରହିବେ, ପାୱାର ଆପଣଙ୍କ ପାଖକୁ ଆସିବ। ଦ୍ୱିତୀୟଟି ହେଲା, ଠିକ୍ ସମୟରେ ଠିକ୍ ଶବ୍ଦ ଠିକ୍ ଲୋକକୁ କହିବା ଶିଖନ୍ତୁ। ପିଲାଟି ଦିନରୁ ଆମେ କଥା କହିବା ଶିଖିଲେ, ମାତ୍ର କେଉଁଠି, କିପରି, କାହାକୁ କେଉଁ କଥା କହିବା, ତାହା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଶବ୍ଦକୁ ଠିକ୍ ଭାବରେ ପ୍ରୟୋଗ କରିବା ଯିଏ ଜାଣିଗଲା ନା, ଶବ୍ଦର ମାୟାଜାଲକୁ ଯିଏ ବୁଝିଗଲା ନା, ଇଏ ଦୁନିଆ ନିଶ୍ଚିତ ଭାବରେ ତାକୁ ସଲାମ ଠୋକିବ, ନମସ୍କାର କରିବ, ସମ୍ମାନ ଦେବ। ତେଣୁ ଯେତେବେଳେ ବି କଥା କହୁଛନ୍ତି, ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଠିକ୍ ଶବ୍ଦର ବ୍ୟବହାର ଠିକ୍ ସମୟରେ ଠିକ୍ ବ୍ୟକ୍ତି କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଯିବ। ଲୋକମାନେ ଯେଉଁ ଆପଣଙ୍କୁ ହାଲକା ଭାବୁନାହାନ୍ତି, କାହାର ସାହସ ହେବନି ଆପଣଙ୍କୁ ହାଲକା ହାଲକା ଭାବିବା ପାଇଁ। ତେଣୁ ଏ କଥାକୁ ମନେ ରଖନ୍ତୁ, ଶବ୍ଦକୁ ନିଜର ହତିଆର ବନାନ୍ତୁ। ତୃତୀୟ ଉପାୟଟି ହେଲା, ନିଜେ ନିଜକୁ ନିଜର ଇଜ୍ଜତ କରିବା ଶିଖନ୍ତୁ। ଆପଣ ଯଦି ନିଜକୁ ସମ୍ମାନ ନଦେଲେ, ଏ ଦୁନିଆରେ କେହି ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଯଦି ଆପଣ ନିଜେ ନିଜକୁ ନିଚା ଦେଖାଉଛନ୍ତି, ନିଜେ ନିଜର ନେଗେଟିଭ୍ କଥା ବାହାର ଲୋକଙ୍କ ଆଗରେ ଗପୁଛନ୍ତି, ତାହେଲେ ଲୋକ ଆପଣଙ୍କୁ କାହିଁ ସମ୍ମାନ ଦେବେ? ତେଣୁ ଯଦି ଆପଣ ନିଜର ସମ୍ମାନ ନ କରନ୍ତି, ଆପଣ ଜାଣନ୍ତୁ, ଇଏ ଦୁନିଆର ଲୋକମାନେ ଆପଣଙ୍କୁ ପାପୋଛ ବନେଇଦେବେ, ଆପଣଙ୍କୁ ସାଇଡ଼୍ କରି ଆଗକୁ ବଢ଼ିଯିବେ। ନିଜ କମଜୋର କେବେ କାହାକୁ ଦେଖାନ୍ତୁ, ନିଜକୁ କମଜୋର ଭାବନ୍ତୁ ନାହିଁ। ନିଜର ସାମର୍ଥ୍ୟ ଉପରେ ଆପଣଙ୍କର ଭରସା ଓ ବିଶ୍ୱାସ ରହୁ। ନିଜକୁ ଛୋଟ ଦେଖାନ୍ତୁ ନାହିଁ। ନିଜ କଥାରେ ଯାହା ହେଇଯାଉ ନା କାହିଁକି, ଆପଣ ଷ୍ଟିକ୍ ରୁହନ୍ତୁ। ଯେତେବେଳେ ପ୍ରଶ୍ନ ଆସୁଛି ଆପଣଙ୍କ ଚରିତ୍ରର, ଆପଣଙ୍କର ଆତ୍ମସମ୍ମାନର, ସାମ୍ନାରେ ଯିଏ ଥାଉ ନା କାହିଁକି, ଆପଣ ଲଢ଼ିବାକୁ ପଛାନ୍ତୁ ନାହିଁ। ଆତ୍ମସମ୍ମାନର ରକ୍ଷା, ଇଜ୍ଜତର ରକ୍ଷା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ କେବେ ବି ଅବହେଳା କରନ୍ତୁ ନାହିଁ। ୟା ପରେ ଚତୁର୍ଥ ଉପାୟ, ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଆପଣଙ୍କ ସୁଖ ଶାନ୍ତିକୁ ଦେଖିପାରିବେ ନାହିଁ। ଦୁନିଆ ସାମ୍ନାରେ ଆପଣଙ୍କୁ ଛୋଟ ଦେଖାଇବା ପାଇଁ ଏମାନେ ଆପଣଙ୍କୁ ନେଗେଟିଭ୍ ପ୍ରଶ୍ନ କରିବେ, ଆପଣଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କହିବେ, ଆପଣଙ୍କୁ ଉସ୍କେଇବାର ପ୍ରୟାସ କରିବେ। ଏ ପ୍ରୋସେସ୍ ଚାଲିବ, କାରଣ ଏଠି ଲୋକ ଚାହାନ୍ତି ଆପଣ ତଳକୁ ଖସନ୍ତୁ। ଆପଣ କ'ଣ କରୁଛନ୍ତି? କୌଣସି ଏକ ନେଗେଟିଭ୍ ପ୍ରଶ୍ନ ଶୁଣିଲା ପରେ ଆପଣଙ୍କ ମୁଣ୍ଡ ଗୋଲ, ସାଙ୍ଗେ ସାଙ୍ଗେ ରିଆକ୍ଟିଭ୍ ହେଇଗଲେ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ, ଲୋକ ଜାଣିଲେ ଆପଣଙ୍କର ଔକାତ କ'ଣ। ତେଣୁ ଏ ନେଗେଟିଭ୍ ପ୍ରଶ୍ନ ହେଉ କିମ୍ବା ଯେଉଁ ଅଖାଡ଼ୁଆ ପରିସ୍ଥିତିରେ ଲୋକମାନେ ଆପଣଙ୍କୁ ପକାଇ ଫାଇଦା ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ତଳକୁ ପକାଇବାକୁ ଚାହୁଁଛନ୍ତି, ସେସବୁକୁ ଠିକ୍ ଭାବେ ବୁଝନ୍ତୁ ଏବଂ ସେସବୁକୁ ସ୍ମାର୍ଟଲି ଆପଣ ହ୍ୟାଣ୍ଡେଲ୍ କରିବା ଶିଖନ୍ତୁ। ଜାଣନ୍ତୁ ଯେ ସବୁ ଲଢ଼େଇ ଆପଣଙ୍କର ନୁହଁ, କିଛି ଲଢ଼େଇ ଆପଣଙ୍କୁ ଇଗ୍ନୋର କରି ଆଗକୁ ବଢ଼ିବାକୁ ପଡ଼ିବ। କିଏ ନେଗେଟିଭ୍ ପ୍ରଶ୍ନ କଲା, ହସି ହସି, ଯଦି ଉତ୍ତର ନାହିଁ ଆପଣଙ୍କ ପାଖରେ, ହସି ହସି ସେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଉତ୍ତର କିଛି ଦେବାର ଆବଶ୍ୟକତା ନାହିଁ, କାରଣ ଆପଣ ଉତ୍ତର ଦେବାକୁ ଠିକା ନେଇନାହାନ୍ତି। ଯଦି ଉପଯୁକ୍ତ ଉତ୍ତର ଆପଣ ଖୋଜି ପାଇଗଲେ, ଉତ୍ତର ସାଙ୍ଗେ ସାଙ୍ଗେ ଦିଅନ୍ତୁ, ଡରନ୍ତୁ ନାହିଁ, କିନ୍ତୁ ରିଆକ୍ଟିଭ୍ ହୋଇ ନୁହଁ। ବିନା ରିଆକ୍ସନରେ କଥା କୁହାଯାଇପାରେ, ସେ ଜିନିଷକୁ ଶିଖନ୍ତୁ। ଏହାପରେ ପରବର୍ତ୍ତୀଟି ହେଲା, ଧୈର୍ଯ୍ୟ ନାହିଁ ତ ଏ ଦୁନିଆରେ କିଛି ନାହିଁ। ଆପଣ ଧୈର୍ଯ୍ୟବାନ ବନିବାକୁ ପ୍ରଚେଷ୍ଟା କରନ୍ତୁ। ପ୍ରତ୍ୟେକ ଜିନିଷରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଯାହା ଆପଣ ଚାହୁଁଛନ୍ତି ଆପଣ ଜୀବନରେ ଆସୁ, ଆପଣଙ୍କୁ ମିଳୁ, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସଠିକ୍ ସମୟ ଆସିଲେ ଆପଣଙ୍କୁ ଆପଣଙ୍କ ଫଳ ମିଳିବ। ତରବରିଆ ଭାବେ ଯଦି ଆପଣ କୌଣସି କାମ କରିବାକୁ ଚାହାନ୍ତି, ତରବରିଆ ଭାବେ ଯଦି କୌଣସି ଫଳ ପାଇବାକୁ ଚାହାନ୍ତି, ସେ ତରବରିଆ ଭାବେ ଆପଣ ଆପଣଙ୍କ ଜୀବନକୁ ବିପର୍ଯ୍ୟୟ ବଣାଇଦେବେ। ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ଧୈର୍ଯ୍ୟ ଯାହା ପାଖରେ ନାହିଁ, ସେ ତା ଜୀବନରେ କିଛି କରିପାରିବ ନାହିଁ। ତେଣୁ ଆପଣ ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ସବୁବେଳେ ଧୈର୍ଯ୍ୟବାନ ବନନ୍ତୁ। କର୍ମ କରୁଛନ୍ତି, ଫଳ ମିଳିବ, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କିଛି ଲାଭ ନାହିଁ। ଅଧୈର୍ଯ୍ୟ ନିଜ କାମକୁ କେବେ ଛାଡ଼ନ୍ତୁ ନାହିଁ। ଏହା ପରବର୍ତ୍ତୀ ଷ୍ଟେପ୍ଟି, ଉପାୟଟି ହେଲା, ଷଷ୍ଠ ଉପାୟଟି, ମତଲବ ବିନା ଏ ଦୁନିଆରେ କେହି କାହାରି ସହିତ ସମ୍ପର୍କ ରଖନ୍ତି ନାହିଁ। ତେଣୁ ଯେଉଁମାନଙ୍କୁ ଆପଣ ଆପଣଙ୍କ ଜୀବନରେ ବାନ୍ଧି ରଖିବାକୁ ଚାହୁଁଛନ୍ତି ନା, ସେମାନଙ୍କୁ ଦେଖାନ୍ତୁ, ବୁଝାନ୍ତୁ, ଜାଣିବାକୁ ଦିଅନ୍ତୁ ଯେ ଆପଣଙ୍କ ସଂସ୍ପର୍ଶରେ ଆସିଲେ ତାଙ୍କର କ'ଣ କ'ଣ ଲାଭ ହେବ। ଯଦି ଆପଣ କାହାର ପ୍ରୋବ୍ଲେମ୍ ସଲ୍ଭ କରିଦେଲେ, ଯଦି କାହାର ଗୋଟେ ପରାମର୍ଶ ଦେଇ ତା ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିଲେ, ସାରା ଜୀବନ ଗଲେ ମଧ୍ୟ ସେ ଲୋକ ଆପଣଙ୍କୁ ଭୁଲିବ ନାହିଁ। ଯଦି କିଏ ଅସୁବିଧାରେ ପଡ଼ିଛି, ପ୍ରକୃତ ଅସୁବିଧାରେ ଯଦି ଆପଣ ଟିକେ ସାହାଯ୍ୟ କରିଦେଲେ, ତାହେଲେ ଆପଣଙ୍କର ପର୍ସନାଲିଟି ଯାହା ହେଇଥାଉ ନା କାହିଁକି, ସେ ଲୋକର ଗୁଡ଼ବୁକ୍ରେ ସବୁବେଳେ ଆପଣ ହିଁ ରହିବେ। ଏ ଜିନିଷକୁ ଧ୍ୟାନ ଦିଅନ୍ତୁ। ଏହାପରେ ସପ୍ତମ ଅଭ୍ୟାସଟି ହେଲା, ଭାବିଚିନ୍ତି ଉତ୍ତର ଦିଅନ୍ତୁ। ଯେତେବେଳେ କେହି କୌଣସି ପ୍ରଶ୍ନ କରୁଛି, ଇଆଡ଼ୁ ସିଆଡ଼ୁ ଉତ୍ତର ନ ଦେଇ ଭଲ କି ଚିନ୍ତା କରି ସେ ପ୍ରଶ୍ନର ଯଥାର୍ଥ ଉତ୍ତର କ'ଣ ଆପଣ ଉତ୍ତର ଦିଅନ୍ତୁ। ଆପଣଙ୍କ ଉତ୍ତରକୁ ସମସ୍ତେ ଚାହିଁକି ବସିଥାନ୍ତି। ଯଦି ଆପଣ ଯଥାର୍ଥ ଉତ୍ତର ନ ଦେଇ ବକବାସ କରିବା ଆରମ୍ଭ କଲେ, ତାହେଲେ କେହି ବି ଆପଣଙ୍କୁ ସମ୍ମାନ ଦେବେ ନାହିଁ, କେହି ବି ଆପଣଙ୍କୁ ଇଜ୍ଜତ କରିବେ ନାହିଁ। ତେଣୁ କମ୍ ଉତ୍ତର ଦିଅନ୍ତୁ, କମ୍ ଶବ୍ଦରେ, ଏବଂ ସେ ଉତ୍ତରଟି ଅନେକ ଭାବିଚିନ୍ତି ଆପଣ ଦିଅନ୍ତୁ। ଦେଖିବେ, ଦୁନିଆ ଆପଣଙ୍କୁ ସଲାମ କରିବ। ଏହାପରେ ଅଷ୍ଟମଟି ହେଲା ଆଇ କଣ୍ଟାକ୍ଟ। ଯେତେବେଳେ ଯାହା ସହିତ କଥା ହେଉଛନ୍ତି, ଆଖିରେ ଆଖି ମିଶାଇ କଥାବାର୍ତ୍ତା କରନ୍ତୁ। ଆଖିରେ ଆଖି ମିଶାଇ ଯଦି କଥାବାର୍ତ୍ତା ନ କରିବେ, ଆଖିକୁ ତଳକୁ ଆଣିଲେ, ଇଆଡ଼େ ସିଆଡ଼େ ଅନେଇଲେ, ତାହେଲେ ଲୋକକୁ ମେସେଜ ଗଲା ଯେ ଆପଣ ନର୍ଭସ୍ ଅଛନ୍ତି, ଆପଣ ଆତ୍ମବିଶ୍ୱାସୀ ନୁହନ୍ତି। ଆତ୍ମବିଶ୍ୱାସ ନଥିବା ଲୋକକୁ କେହି ବି ସମ୍ମାନ ଦିଅନ୍ତି ନାହିଁ। ବେଳେବେଳେ ଇଆଡ଼େ ସିଆଡ଼େ ଅନଉଥିବା ଲୋକକୁ ଲୋକମାନେ ଭାବନ୍ତି ଯେ ମିଛ କହୁଛି ବୋଲି। ମିଛୁଆ ଲୋକକୁ ଲୋକ କାହିଁ ଶୁଣିବେ? ତେଣୁ ପ୍ରଥମ କଥା ହେଉଛି, ଯାହା ସହିତ କଥା ହେଉଛନ୍ତି, eye to eye contact maintain କରନ୍ତୁ। ଦ୍ୱିତୀୟ କଥାଟି ହେଲା, ଯାହା ସହିତ କଥା ହେଉଛନ୍ତି, come to the level of the person you are talking to. ଯେଉଁ ଲୋକ ସହିତ ଆପଣ କଥା ହେଉଛନ୍ତି, ତାଙ୍କ ଲେଭେଲକୁ ଆସି କଥା ହୁଅନ୍ତୁ। ଜଣେ କମ୍ ପାଠପଢ଼ା ଲୋକ, ତାଙ୍କ ଆଗରେ ଯଦି ଆପଣ ଇଂଲିଶରେ କଥାବାର୍ତ୍ତା କରିବେ, ସେ କ'ଣ ଆପଣଙ୍କୁ ସମ୍ମାନ ଦେବେ? ଆପଣଙ୍କ ବଡି ଲାଙ୍ଗୁଏଜ୍ ଠିକ୍ ରଖନ୍ତୁ, କଥାବାର୍ତ୍ତା ଶୈଳୀ ଠିକ୍ ରହୁ। ଏ ଦୁନିଆ ଆପଣଙ୍କୁ ନିଶ୍ଚିତ ଭାବରେ ସଲାମ ଦେବ, ଏଥିରେ ସନ୍ଦେହ ନାହିଁ। ୟା ପରେ ନବମଟି ହେଲା, ଆପଣ ଯେଉଁ ଭୋଳାପଣକୁ ରଖିଛନ୍ତି, ସଦାସିଧାପଣ, ଆଉ ମନ ଭିତରେ ଯେଉଁ ଡର ରଖିଛନ୍ତି, ଯେଉଁ ସଙ୍କୋଚ ରଖିଛନ୍ତି, ତାକୁ ଛାଡ଼ନ୍ତୁ ଏବଂ ନିଜର ଗୋଟେ ଇମେଜ୍ ବନାନ୍ତୁ। ଯାହା ହେଇଯାଇଛି ଆଜି ପର୍ଯ୍ୟନ୍ତ ହେଇଯାଇଛି, ନିଜର ଗୋଟେ ଇମେଜ୍ ବନାନ୍ତୁ। ଶପଥ ନିଅନ୍ତୁ ଯେ ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରହିବି ନାହିଁ, ଅନ୍ୟ ହାତର ଖେଳନା ସାଜିବି ନାହିଁ, ଯିଏ ମୋତେ ଯେତେ ଦବେଇଲେ ମଧ୍ୟ ମୁଁ ଦବିବି ନାହିଁ। ଏହି ଶପଥରେ ନିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ୟା ପରେ ଦଶମଟି ହେଲା, ଆପଣ ସବୁବେଳେ ଲିମିଟଲେସ୍ ବନନ୍ତୁ। ତାର ଅର୍ଥ ହେଉଛି, ଆପଣଙ୍କ ପାଖରେ ଯେଉଁ ପାୱାର ଅଛି, ଆପଣ ଯେଉଁ ସ୍କିଲ୍ ଶିଖିଛନ୍ତି, ଆପଣ ଯେଉଁ ଭାବୁଛନ୍ତି ମୁଁ ଏତିକି ବାଟ ପର୍ଯ୍ୟନ୍ତ ଶିଖିଗଲି, ମୋର ସରିଗଲା, ସେମିତି ଭାବନ୍ତୁ ନାହିଁ। କାରଣ ଲିମିଟେଡ଼ ହେଇଗଲେ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଆପଣ ପ୍ରତିଦିନ ଶିଖି ଶିଖି କିଛି କିଛି ଶିଖନ୍ତୁ ଏବଂ ନିଜକୁ ଲିମିଟଲେସ୍ ବନାନ୍ତୁ। ଆପଣଙ୍କର ଜ୍ଞାନର, ଆପଣଙ୍କର ଗାରିମାର, ଆପଣଙ୍କର ଦକ୍ଷତାର କୌଣସି ଲିମିଟ୍ ନ ରହୁ। ସେ ଲିମିଟ୍କୁ ଧୀରେ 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 ବଢ଼ାନ୍ତୁ। ଲୋକ ଭାବୁଥିବେ ଲିମିଟ୍ ପର୍ଯ୍ୟନ୍ତ, ସେମାନଙ୍କୁ ଆଶ୍ଚର୍ଯ୍ୟ କରି ଆପଣ ଲିମିଟ୍ ଆଉ ଟିକେ ବଢ଼ିଗଲା, ଲୋକ ଆଶ୍ଚର୍ଯ୍ୟଚକିତ ହେଇଯିବେ, ଏ ଲୋକ କ'ଣ? ତେଣୁ ଆପଣ ନିଜକୁ ଲିମିଟଲେସ୍ ବନାନ୍ତୁ। ନିଜକୁ ଲିମିଟେଡ଼ ଭିତରେ ରଖି, ଲିମିଟ୍ ଭିତରେ ରଖି ନିଜକୁ ଛୋଟ ଦେଖାନ୍ତୁ ନାହିଁ। ଆପଣ ମନେ ରଖନ୍ତୁ, ଆପଣ କାହା ହାତର ଖେଳନା ନୁହନ୍ତି। ଯଦି ଆପଣ ଖେଳନା ନ ସାଜିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲିମିଟଲେସ୍ ବନିବାକୁ ପଡ଼ିବ, ନିଜ ସ୍କିଲ୍କୁ ବଢ଼ାଇବାକୁ ପଡ଼ିବ, ନିଜର ଏଜୁକେସନ୍କୁ ବଢ଼ାଇବାକୁ ପଡ଼ିବ, ନିଜର ଜ୍ଞାନକୁ ବଢ଼ାଇବାକୁ ପଡ଼ିବ, ନିଜର ଗାରିମାକୁ ବଢ଼ାଇବାକୁ ପଡ଼ିବ। ତାପରେ ଧ୍ୟାନ ଦିଅନ୍ତୁ।
ୟା ପରେ ସପ୍ତମଟି ହେଲା 11 ନମ୍ବର ପଏଣ୍ଟଟି। 11 ନମ୍ବର ପଏଣ୍ଟଟି ହେଲା, 11 ନମ୍ବର ଉପାୟଟି ଯେ ଆପଣ ନିଜ କାହାଣୀ ନିଜେ ଲେଖନ୍ତୁ। ଆପଣ କ'ଣ, ଆପଣ ନିଜେ ଭଲ ରକମ ଜାଣିଛନ୍ତି ଆପଣଙ୍କ ସାମର୍ଥ୍ୟ କେଉଁଠି, ଆପଣଙ୍କର କମଜୋରି କେଉଁଠି, ଆପଣଙ୍କ ପାଇଁ କିଏ ଅଧିକା ଜାଣିଛି? ଯଦି ଆପଣ ନିଜେ ନିଜର କାହାଣୀ ନ ଲେଖିବେ ନା, ଆପଣଙ୍କ କାହାଣୀ ଆଉ କିଏ ଲେଖିଦେବ। କାହାର ସ୍କ୍ରିପ୍ଟରେ ଆପଣ ରହିଯିବେ। ତେଣୁ କାହା ଉପଦେଶରେ ନୁହଁ, ନିଜ ଇଚ୍ଛାରେ ନିଜ କ୍ୟାରିୟର ବାଛନ୍ତୁ। ଲାଇଫକୁ ଆପଣ ଠିକ୍ ଦଶା ଓ ଦିଶା ଦିଅନ୍ତୁ। ନିଜ କାହାଣୀ ନିଜେ ଲେଖିବାକୁ ପ୍ରଚେଷ୍ଟା କରନ୍ତୁ। ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। କାହା କଥାରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟମାନଙ୍କ କଥା ଶୁଣନ୍ତୁ, ହେଲେ ସେଇ କଥାକୁ ଯାହା ଆପଣ ପରାମର୍ଶ ଆଣିଛନ୍ତି, ସେ ପରାମର୍ଶକୁ ଭଲ ରକମ ଭାବିଚିନ୍ତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନିଷ୍ପତ୍ତି ନିଅନ୍ତୁ। କାହା କଥାରେ ଆପଣ କିଛି କରନ୍ତୁ ନାହିଁ। ନିଜ କାହାଣୀ ନିଜେ ଲେଖନ୍ତୁ। ଏହାପରେ ଦଶମ ତଥା ଶେଷ ଅଭ୍ୟାସଟି, ଇଏ ହେଉଛି ସଙ୍ଗତିର ଅଭ୍ୟାସ। ଯଦି ଆପଣ ବେକାର ଲୋକ, ଯେଉଁମାନେ କିଛି କାମଧନ୍ଦା କରନ୍ତି ନାହିଁ, ଏଇ ଲକ୍ଷ୍ୟହୀନ ଲୋକ, ନେଗେଟିଭ୍ କଥା କହୁଥିବା ଲୋକ, ଏମାନଙ୍କ ଗହଣରେ ବସିବେ, ଏମାନଙ୍କ ସହିତ ସଙ୍ଗତି କରିବେ, ତାହେଲେ ଆପଣ ନିଜେ ନିଜର ବହୁତ ବଡ଼ କ୍ଷତି କରିଦେବେ। କେମିତି ଜାଣନ୍ତି? ନେଗେଟିଭ୍ ଲୋକମାନଙ୍କ ପାଖରେ ବସିଲେ ଆପଣ ଯେତେ ବଢ଼ିଆ ସ୍ୱପ୍ନ କଥା କହିଲେ ମଧ୍ୟ ଏମାନେ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ କଥା କହିବେ। ଧୀରେ ଧୀରେ ଆପଣଙ୍କ ସ୍ୱପ୍ନର ତଣ୍ଟି ଚିପିବାର ପ୍ରୟାସ କରିବେ। ଏକ ସମୟ ଆସିବ, ଆପଣ ମଧ୍ୟ ନିଜର ସ୍ୱପ୍ନକୁ ଛାଡ଼ିଦେବେ। କାରଣ ଯେତେବେଳେ ଲୋକଟିଏ ସବୁଆଡ଼ୁ ନେଗେଟିଭ୍ର ଶିକାର ହୁଏ, ହେବ ନାହିଁ, ତୁ କରିପାରିବୁ ନାହିଁ, ଆମର ଜଣେ କରିଥିଲା, ଏପରି ଅସୁବିଧା ହେଲା, ଏ କଥାମାନ ଶୁଣିଲା ପରେ କ'ଣ ହେବ? ଧୀରେ ଧୀରେ ଆପଣ ନିଜ ସ୍ୱପ୍ନକୁ ଭୁଲିବେ। ଆଉ ଯେଉଁମାନେ କେହି କିଛି କରୁନାହାନ୍ତି, ବେକାର ଅଛନ୍ତି, ଯେଉଁମାନଙ୍କର ସମୟ ଅତିବାହିତ କରିବା ଏକମାତ୍ର ଲକ୍ଷ୍ୟ, ସେମାନେ ପାଖରେ ବସିଲେ ଆପଣ ସେମାନଙ୍କ ପରି ବନିବେ। କାରଣ କୁହାଯାଏ, ଜଣେ ଲୋକକୁ ଜାଣିବା ପାଇଁ ତାର ଚାରିଜଣ ସାଙ୍ଗଙ୍କର ଦେଖ, ତାଙ୍କ ସାଙ୍ଗକୁ ଦେଖ, ଅନୁସରଣ କର, ସେ ଚାରିଜଣ ସାଙ୍ଗଙ୍କର ଆଭରେଜ ହେଉଛି ସେ ଲୋକ ଜଣକ। ଯେମିତିଆ ସଙ୍ଗତିରେ ବସିବେ, ଆପଣ ସେମିତି ବନିବେ। ତେଣୁ ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ସ୍ୱପ୍ନିଳ ମଣିଷଙ୍କ ପାଖରେ ବସନ୍ତୁ, ପଜିଟିଭ୍ ଟକ୍, ସକାରାତ୍ମକ କଥା କହୁଥିବା ଲୋକମାନଙ୍କ ସହିତ ବସନ୍ତୁ। ଯେଉଁମାନଠାରୁ କିଛି ଶିଖିପାରିବେ, ସେମାନଙ୍କ କଥାରେ ବସନ୍ତୁ, ସେମାନଙ୍କ କଥାରେ ଉଠନ୍ତୁ, ସେମାନଙ୍କ ସଙ୍ଗତିରେ ରୁହନ୍ତୁ। ଦେଖିବେ, ଆପଣ ଜୀବନରେ ବହୁତ କିଛି ହାସଲ କରିନେବେ। ଆଶା କରୁଛି ଦର୍ଶକ ବନ୍ଧୁ, ଭୋଳାପଣ ଛାଡ଼, ଚାଲାଖି ବନର ଏ ଯେଉଁ 12ଟି ଉପାୟ କହିଲି, ଏ ଉପାୟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ପ୍ରେରଣା ଦେବ। ଯଦି ଏ ଉପାୟ ଗୁଡ଼ିକୁ ଆପଣ ଆଜି ବି ଆପଣଙ୍କ ଜୀବନରେ ଉତାରିଲେ ନା, ତାହେଲେ ଆପଣଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆପଣ ଦେଖିବେ କେଉଁଠୁ ଯାଇ କେଉଁଠୁ ପହଞ୍ଚୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।